ହଜବେଣ୍ଡ ଏବଂ ୱାଇଫ ଯଦି ଉଭୟଙ୍କ ସହମତିରେ ଲିଗାଲି ଅଲଗା ହୋଇଯାଉଛନ୍ତି ସବୁଦିନ ପାଇଁ, ତାହେଲେ ତାକୁ ମ୍ୟୁଚୁଆଲ ଡିଭୋର୍ସ କୁହାଯାଏ। ଯଦି ଜଣେ କେହି ଚାହୁଁଛନ୍ତି ଡିଭୋର୍ସ ବଟ୍ ଅନ୍ୟ ଜଣେ ଚାହୁଁନାହାନ୍ତି, ତାହେଲେ ତାକୁ କଣ୍ଟେଷ୍ଟେଡ ଡିଭୋର୍ସ କୁହାଯାଏ। ଇଣ୍ଡିଆରେ ମ୍ୟୁଚୁଆଲ ଡିଭୋର୍ସ ବହୁତ ସହଜ ଆଉ ବହୁତ କମ ସମୟ ମଧ୍ୟରେ ଆଉ ବହୁତ କମ ପଇସାରେ ହୋଇଯାଇଥାଏ, ଯେଉଁଠି କଣ୍ଟେଷ୍ଟେଡ ଡିଭୋର୍ସ ବହୁତ ସମୟ ଲାଗେ ଆଉ ବହୁତ ଖର୍ଚ୍ଚ କରିବାକୁ ପଡେ। ଆଜି ଆମେ ଇଏ ଭିଡିଓରେ ଜାଣିବା ମ୍ୟୁଚୁଆଲ ଡିଭୋର୍ସ କେଉଁ କେଉଁ କେସ୍ରେ ମିଳେ, କେଉଁ କେସ୍ରେ ମିଳେ ନାହିଁ, ମ୍ୟୁଚୁଆଲ ଡିଭୋର୍ସ ପାଇଁ କ'ଣ କଣ୍ଡିସନ ସାଟିସ୍ଫାଏ କରିବାକୁ ପଡ଼ିବ, ଆଉ ମ୍ୟୁଚୁଆଲ ଡିଭୋର୍ସର ପ୍ରୋସିଜିଓର କ'ଣ, କେତେ ଦିନ ଲାଗେ ଆଉ ମ୍ୟୁଚୁଆଲ ଡିଭୋର୍ସରେ କେତେ ଖର୍ଚ୍ଚ ହୋଇଥାଏ। ସମ୍ପୂର୍ଣ୍ଣ ସୂଚନା ପାଇଁ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏ ଭିଡିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ଆଚ୍ଛା, ମ୍ୟୁଚୁଆଲ ଡିଭୋର୍ସ କିଏ ଫାଇଲ କରିପାରିବେ? ହିନ୍ଦୁ ମ୍ୟାରେଜ ଆକ୍ଟର ସେକ୍ସନ 13B ଅନୁସାରେ ହଜବେଣ୍ଡ କିମ୍ବା ୱାଇଫ କେହି ବି ମ୍ୟୁଚୁଆଲ ଡିଭୋର୍ସ ଫାଇଲ କରିପାରିବେ ବା ଦୁଇ ଜଣ ମିଶିକରି ବି ମ୍ୟୁଚୁଆଲ ଡିଭୋର୍ସ ଫାଇଲ କରିପାରିବେ। ମ୍ୟୁଚୁଆଲ ଡିଭୋର୍ସ ପାଇବା ପାଇଁ ହଜବେଣ୍ଡ ଏବଂ ୱାଇଫକୁ କିଛି କଣ୍ଡିସନ କମ୍ପ୍ଲାଏ କରିବାକୁ ପଡ଼ିବ। ନମ୍ବର 1, ସେମାନଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ସେମାନେ ପିଟିସନ ଫାଇଲ କରିବାର ପୂର୍ବ ଗୋଟେ ବର୍ଷ ଅଲଗା ରହୁଛନ୍ତି, ଅର୍ଥାତ୍ ସେମାନଙ୍କ ଭିତରେ ହଜବେଣ୍ଡ ଆଉ ୱାଇଫର କୌଣସି ରିଲେସନ ନାହିଁ। ସେକେଣ୍ଡ, ସେମାନେ ଭାବି ସାରିଛନ୍ତି ଯେ ସେମାନଙ୍କର ମ୍ୟାରେଜ ସରିଯାଇଛି ଆଉ କୌଣସି ପ୍ରକାର ମ୍ୟାରେଜକୁ ଆଉ ଆଗକୁ ବଢ଼େଇ ହେବ ନାହିଁ, ଆଉ ସେମାନେ ଜଏଣ୍ଟଲି ସାଇନ୍ କରିକି ପିଟିସନ ଫାଇଲ କରିଛନ୍ତି ଯେ ସେମାନେ ମ୍ୟୁଚୁଆଲ ଡିଭୋର୍ସ ଚାହୁଁଛନ୍ତି ଆଉ ଏଥିରେ କୌଣସି ପ୍ରକାର କେହି କାହାକୁ ଠକୁ ନାହିଁ ବା ବ୍ରାଇବ୍ ଦେଇନାହିଁ ବା କିଛି ଇନଫ୍ଲୁଏନ୍ସ କରିନାହିଁ। ମ୍ୟୁଚୁଆଲ ଡିଭୋର୍ସ ପିଟିସନ ଫାଇଲ କରିବା ପୂର୍ବରୁ ହଜବେଣ୍ଡ ଏବଂ ୱାଇଫକୁ ସବୁଠୁ ଇମ୍ପୋର୍ଟାଣ୍ଟ ଇଏ ତିନିଟା କଥାର ଆପୋଷ ସମାଧାନ କରିଦେବା ଜରୁରୀ। ଫାର୍ଷ୍ଟ, ପିଲା କାହା ପାଖରେ ରହିବ। ସେକେଣ୍ଡ, ଯଦି ହଜବେଣ୍ଡ କିମ୍ବା ୱାଇଫ ନିଜର ଦୈନିକ ଖର୍ଚ୍ଚ ରୋଜଗାର କରିବା ପାଇଁ ଅସମର୍ଥ, ତାହେଲେ ତାଙ୍କର ପାର୍ଟନର ତାଙ୍କୁ ଆଲିମନି ବା ମେଣ୍ଟେନାନ୍ସ ମନି ଦେବେ, ଆଉ ସେ ଆଲିମନି କେତେ ହେବ ତାହା ବି ଆଗୁଆ ଡିସାଇଡ୍ କରିଦେବା ଜରୁରୀ। ଥାର୍ଡ, ଯଦି ସେମାନଙ୍କର କିଛି ପ୍ରପର୍ଟି, ଆସେଟ୍ ବା ଇନଭେଷ୍ଟମେଣ୍ଟ ଅଛି, ତାହେଲେ ସେ ପ୍ରପର୍ଟି ଆଉ ଆସେଟ୍ ଆଉ ଇନଭେଷ୍ଟମେଣ୍ଟକୁ କେମିତି ସେମାନଙ୍କ ଭିତରେ ଭାଗ କରିବେ, ସେ ବି ସେମାନଙ୍କୁ ଆଗୁଆ ଡିସାଇଡ୍ କରିବାକୁ ପଡ଼ିବ। ମ୍ୟୁଚୁଆଲ ଡିଭୋର୍ସ ପିଟିସନ ଫାଇଲ କଲାବେଳେ ହଜବେଣ୍ଡ ଏବଂ ୱାଇଫକୁ କିଛି ଡକୁମେଣ୍ଟ ଦେବାକୁ ହେବ, ଯେମିତିକି ମ୍ୟାରେଜ ସାର୍ଟିଫିକେଟ, ମ୍ୟାରେଜର ଚାରିଟା ଫଟୋଗ୍ରାଫ, ହଜବେଣ୍ଡ ଆଉ ୱାଇଫଙ୍କର ଆଡ୍ରେସ ପ୍ରୁଫ, ତାଙ୍କ ଶ୍ୱଶୁର ଘରଙ୍କର ଆଡ୍ରେସ ପ୍ରୁଫ, ଆଉ ହଜବେଣ୍ଡ ୱାଇଫ ଦୁଇ ଜଣଙ୍କର ଫ୍ୟାମିଲିର ଫୁଲ ଡିଟେଲ। ଆଉ ପ୍ରମାଣ ଦେବାକୁ ହେବ ଯେ ପିଟିସନ ଫାଇଲ କରିବାର ପୂର୍ବ କମ ସେ କମ ଗୋଟେ ବର୍ଷ ସେମାନେ ଅଲଗା ରହୁଛନ୍ତି ବା ସେମାନଙ୍କ ଭିତରେ ହଜବେଣ୍ଡ ୱାଇଫ ରିଲେସନସିପ ନାହିଁ। ଆହୁରି ମଧ୍ୟ ପ୍ରମାଣ ଦେବାକୁ ହେବ ଯେ ସେମାନେ ହଜବେଣ୍ଡ ୱାଇଫ ରହିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଟା ଅସଫଳ ହୋଇଛି। ତା ସହିତ ସେମାନଙ୍କୁ ଦେବାକୁ ପଡ଼ିବ ଇନକମ ଟ୍ୟାକ୍ସର ରିଟର୍ନ ପୂର୍ବ 3 ବର୍ଷର, ଦୁଇ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ, ଯଦି ଜଏଣ୍ଟ ଆକାଉଣ୍ଟ ଥିବ ତାହେଲେ ଜଏଣ୍ଟ ଆକାଉଣ୍ଟର ଡିଟେଲ୍ସ, ଯାହା ବି ସେମାନଙ୍କର ଏବେ ପ୍ରଫେସନ ବା ବିଜନେସ୍ କରୁଛନ୍ତି ବା ଏବେକାର କରେଣ୍ଟ ଆର୍ନିଂସ କ'ଣ ହଜବେଣ୍ଡ ୱାଇଫଙ୍କର, ସେ ରିଲେଟେଡ ସାଲାରୀ ସ୍ଲିପ୍ ଦେଇପାରିବେ, ଆପଏଣ୍ଟମେଣ୍ଟ ଲେଟର ଦେଇପାରିବେ। ଯାହା ବି ତାଙ୍କ ପାଖରେ ପ୍ରପର୍ଟି, ଆସେଟ୍, ଇନଭେଷ୍ଟମେଣ୍ଟ ଅଛି, ତାର ସବୁ ଡକୁମେଣ୍ଟ ଆଉ ଅଦର ଏଭିଡେନ୍ସ ବା ମେଡିକାଲ ସାର୍ଟିଫିକେଟ, ଯୋଉ ଗ୍ରାଉଣ୍ଡକୁ ନେଇକି ସେ ଡିଭୋର୍ସ ଫାଇଲ କରିଥିବେ, ତାର ଏଭିଡେନ୍ସ ଦେବାକୁ ପଡିବ। ଏବେ ଭିଡିଓର ଲାଷ୍ଟ ପାର୍ଟରେ ଜାଣିବା ଇଣ୍ଡିଆରେ ମ୍ୟୁଚୁଆଲ ଡିଭୋର୍ସର ପ୍ରୋସିଜିଓର କ'ଣ, ପ୍ରାକ୍ଟିକାଲି ଇଣ୍ଡିଆରେ ମ୍ୟୁଚୁଆଲ ଡିଭୋର୍ସ କେମିତି ହୁଏ। ମ୍ୟୁଚୁଆଲ ଡିଭୋର୍ସ ପାଇଁ ପ୍ରଥମେ ଫ୍ୟାମିଲି କୋର୍ଟରେ ପିଟିସନ ଫାଇଲ କରିବାକୁ ପଡେ କୋର୍ଟ ଫି ସହିତ। ଜଣେ ଏକ୍ସପର୍ଟ, ଏକ୍ସପିରିଏନ୍ସ ଆଉ ଫ୍ରେଣ୍ଡଲି ଲୟରକୁ ହାୟର କରିବାକୁ ପଡେ, ଯିଏକି ରାଇଟ୍ ଆଡଭାଇସ୍ ଆଉ ଗାଇଡାନ୍ସ ଦେଇପାରିବେ। ବେସିକାଲି ଗ୍ରାଉଣ୍ଡସ୍ ଅଫ ଡିଭୋର୍ସ ଏହା ଥାଏ ଯେ ହଜବେଣ୍ଡ ୱାଇଫ ଏବେ ସେମାନେ ଡିସାଇଡ୍ କରିସାରିଛନ୍ତି ଯେ ସେମାନଙ୍କୁ ଆଉ ଏକାଠି ରହିବା ପସିବଲ ନୁହେଁ, ଯୋଉଥିପାଇଁ ସେମାନେ ମ୍ୟୁଚୁଆଲ ଡିଭୋର୍ସ ଚାହୁଁଛନ୍ତି। ଡିଭୋର୍ସ ପିଟିସନକୁ ହଜବେଣ୍ଡ ଆଉ ୱାଇଫ ଦୁଇ ଜଣ ଯାକ ଜଏଣ୍ଟଲି ସାଇନ୍ କରିବେ। ଆଚ୍ଛା, ଡିଭୋର୍ସ ପିଟିସନ କେଉଁ ଫ୍ୟାମିଲି କୋର୍ଟରେ ଫାଇଲ କରିବେ? ଇଣ୍ଡିଆରେ ତ ଏତେ ସାରା ଫ୍ୟାମିଲି କୋର୍ଟ ଅଛି। ସେକ୍ସନ 19 କହୁଛି ଯେ ସେଇ ଫ୍ୟାମିଲି କୋର୍ଟରେ ଡିଭୋର୍ସ ପିଟିସନ ଫାଇଲ କରିବେ ଯୋଉଠି ମ୍ୟାରେଜ ହେଇଥିଲା ବା ଯୋଉ ଏରିଆରେ ଆପଣଙ୍କର ପାର୍ଟନର ରହୁଛନ୍ତି ବା ଯୋଉ ଏରିଆରେ ଆପଣ ଦୁଇ ଜଣ ଯାକ ଲାଷ୍ଟ ରହୁଥିଲେ, ବା ଯଦି ୱାଇଫ ନିଜେ ଡିଭୋର୍ସ ପିଟିସନ ଫାଇଲ କରୁଛନ୍ତି, ତାହେଲେ ସିଏ ଯୋଉ ଏରିଆରେ ରହୁଛନ୍ତି, ବା ଯଦି ଆପଣଙ୍କର ପାର୍ଟନର ଆଉଟସାଇଡ ଇଣ୍ଡିଆରେ ରହୁଛନ୍ତି ବା ଆପଣ 7 ବର୍ଷ ହେଲାଣି ତାଙ୍କୁ ଦେଖିନାହାନ୍ତି, ତାହେଲେ ଆପଣ ଯୋଉ ଏରିଆରେ ରହୁଛନ୍ତି, ସେଇଠି ଯୋଉ ଫ୍ୟାମିଲି କୋର୍ଟ ଅଛି, ସେଇଠି ଆପଣ ଡିଭୋର୍ସ ପିଟିସନ ଫାଇଲ କରିପାରିବେ। ଡିଭୋର୍ସ ପିଟିସନ ଫାଇଲ ହେଲା ପରେ ଫ୍ୟାମିଲି କୋର୍ଟ ଆପଣଙ୍କର ପାର୍ଟନର ପାଖକୁ ନୋଟିସ ବା ସମନ ପଠେଇବେ ସ୍ପିଡ ପୋଷ୍ଟରେ। ଇଏ ସମନ ପଠେଇବାର କାରଣ ଏଇଆ କି ଆପଣଙ୍କ ପାର୍ଟନର ଜାଣନ୍ତୁ ଯେ ଇଏ ଡିଭୋର୍ସ ପିଟିସନ ଫାଇଲ ହେଇଛି ଫ୍ୟାମିଲି କୋର୍ଟରେ।
ଫ୍ୟାମିଲି କୋର୍ଟରୁ ସମନ ପାଇଲା ପରେ ହଜବେଣ୍ଡ ଏବଂ ୱାଇଫକୁ କୋର୍ଟରେ ପହଞ୍ଚିବାକୁ ପଡ଼ିବ ତାଙ୍କ ଲୟରଙ୍କ ସହିତ। ମୁଁ ଏଇଠି ଆପଣଙ୍କୁ କହି ରଖେ, ସେମାନେ ଦୁଇ ଜଣ ଅଲଗା ଅଲଗା ଲୟରଙ୍କୁ ନେଇକି ଯାଇପାରିବେ ବା ସେମାନଙ୍କର ସହମତିରେ ସେମାନେ ଗୋଟିଏ ଲୟରକୁ ବି ନେଇକି ଯାଇପାରିବେ। କୋର୍ଟ ତାପରେ ସବୁ ପିଟିସନରେ ଯାହା କିଛି ଆପଣ ଲେଖିଛନ୍ତି ଆଉ ଯାହା ଡକୁମେଣ୍ଟ ଦେଇଛନ୍ତି, ତାକୁ ଦେଖିବେ। ତାପରେ କୋର୍ଟ ଟ୍ରାଏ କରିବେ ଯେ ଆପଣଙ୍କର ଆଉ ଥରେ ଆପୋଷ ମିଳାମିଶା ହେଇଯାଉ, ଆପଣ ଲାଇଫକୁ କଣ୍ଟିନ୍ୟୁ କରନ୍ତୁ। ଯଦି ସେୟା ହେଇ ନ ପାରୁଛି, କୋର୍ଟ ଜାଣିବେ, ତାହେଲେ କୋର୍ଟ ଅର୍ଡର ଦେବେ ଯେ ହଜବେଣ୍ଡ ୱାଇଫ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉ। ଆଉ ତାପରେ କୋର୍ଟରେ ଫାଷ୍ଟ ମୋସନ ଷ୍ଟାର୍ଟ ହେବ ଆଉ ଟ୍ରାଏଲ ଚାଲିବ। କୋର୍ଟ ହଜବେଣ୍ଡ ଆଉ ୱାଇଫ ଦୁଇ ଜଣଙ୍କର ଆର୍ଗୁମେଣ୍ଟ ଶୁଣିବେ ୱିଥ୍ ଏଭିଡେନ୍ସ ଆଉ ୱିଟନେସ୍। ତାଙ୍କର ଲୟର ଏକ୍ଜାମିନେସନ କରିବେ ବା କ୍ରସ୍ ଏକ୍ଜାମିନେସନ କରିବେ ପାର୍ଟିଜକୁ, ୱିଟନେସକୁ ଆଉ ଏଭିଡେନ୍ସ ଦେଖିବେ। ଆଉ 6 ମାସ ୱେଟ୍ କରିବାକୁ ପଡ଼ିବ କପଲକୁ ସେକେଣ୍ଡ ମୋସନ ଫାଇଲ କରିବା ପାଇଁ। ମୁଁ ଏଠି କହି ରଖେ, ସେକେଣ୍ଡ ମୋସନ ଫାଇଲ କରିବା ପାଇଁ 6 ମାସ ୱେଟ୍ କରିବାକୁ ପଡ଼ିବ ନାହିଁ, କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଅମରଦୀପ ସିଂ ଭର୍ସେସ ହରବିନ କୌର କେସରେ। ଫ୍ୟାମିଲି କୋର୍ଟ ଚାହିଁଲେ ସେ 6 ମାସ ପିରିୟଡକୁ ଉଠେଇ ଦେଇପାରିବେ, ବଟ୍ ତାଙ୍କୁ କନସିଡର କରିବାକୁ ପଡ଼ିବ ଯେ ଷ୍ଟାଚୁଟାରୀ ପିରିୟଡ 6 ମାସ ଆଉ ଗୋଟେ ବର୍ଷ, ୟା ମାନେ ଦେଢ଼ ବର୍ଷ ପିଟିସନ ଫାଇଲ କରିବା ପୂର୍ବରୁ ହଜବେଣ୍ଡ ୱାଇଫ ଅଲଗା ରହୁଛନ୍ତି। ସେମାନଙ୍କ ଭିତରେ ଆପୋଷ ମିଳାମିଶା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି ଆଉ ସେ ସବୁ ଗୁଡାକ ଫେଲ୍ ହେଇଯାଇଛି। ଆଉ ଏବେ ଚେଷ୍ଟା କଲେ ବି କିଛି ଲାଭ ହବାର ଚାନ୍ସେସ୍ ନାହିଁ। ଆଉ ହଜବେଣ୍ଡ ୱାଇଫ ଜେନୁଇନଲି ସେମାନଙ୍କର ଡିଫରେନ୍ସକୁ ସେଟଲ କରିସାରିଛନ୍ତି relating to alimony, property, child କାହା ପାଖରେ ରହିବ, ଇଏ ସବୁ ଗୁଡାକ ଡିସାଇଡ କରିସାରିଛନ୍ତି। ଆଉ 6 ମାସର ୱେଟିଂ ପିରିୟଡ ତାଙ୍କୁ ମାନସିକ ଭାବରେ ଆହୁରି ଆଘାତ ଦବ। ତ ସେ କେସ୍ରେ କୋର୍ଟ ଚାହିଁଲେ ସେ 6 ମାସ ପିରିୟଡକୁ ଉଠେଇ ଦେଇପାରିବେ ଆଉ ଜଲ୍ଦି ସେକେଣ୍ଡ ମୋସନ କରେଇ ପାରିବେ। କିନ୍ତୁ ଯାହା ବି ହଉ, ଫାଷ୍ଟ ମୋସନ ଫାଇଲ କରିବାର 18 ମାସ ଭିତରେ ହିଁ ସେକେଣ୍ଡ ମୋସନ ଫାଇଲ କରିବାକୁ ପଡ଼ିବ। ୱାନ୍ସ ହଜବେଣ୍ଡ ଆଉ ୱାଇଫ ସେମାନେ ଡିସାଇଡ କରିଦେଲେ ଯେ ସେକେଣ୍ଡ ମୋସନ ଫାଇଲ କରିବେ, ତାପରେ କୋର୍ଟରେ ପୁଣି ଫାଇନାଲ ହିୟରିଂ ହବ। ଫାଇନାଲ ହିୟରିଂ ବେଳେ କୋର୍ଟ ଦୁଇ ଜଣ ପାର୍ଟିଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରାଇବେ। ଆଉ ଯଦି କୋର୍ଟ ବିଶ୍ୱାସ କରୁଛନ୍ତି ଯେ ହଜବେଣ୍ଡ ୱାଇଫଙ୍କ ଭିତରେ କୌଣସି ପ୍ରକାର ଡିଫରେନ୍ସ ନାହିଁ ଇନ୍ ରିଗାର୍ଡ ଟୁ ଆଲିମନି ବା ଚାଇଲ୍ଡ କଷ୍ଟଡି ବା ପ୍ରପର୍ଟି ସେୟାରିଂର, ଆଉ ହଜବେଣ୍ଡ ୱାଇଫ ଦୁଇ ଜଣ ଯାକ ତାଙ୍କ ସହମତିରେ ରାଜି ଅଛନ୍ତି ଡିଭୋର୍ସ କରିବା ପାଇଁ, ତାହେଲେ ସେ କେସ୍ରେ କୋର୍ଟ ଅର୍ଡର ଦେବେ ମ୍ୟାରେଜକୁ ଡିଜଲ୍ଭ କରିଦେବା ପାଇଁ ଆଉ ଡିଭୋର୍ସ ଡିକ୍ରି ଦେଇଦେବେ। ମୁଁ ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ ମ୍ୟୁଚୁଆଲ ଡିଭୋର୍ସ ବିଷୟରେ ବହୁତ କିଛି ଇନଫର୍ମେସନ ମିଳିଥିବ। ଏମିତିଆ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ମୁଁ ତମ କୁମାର ମହାଲିକ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।